ରାଜ୍ୟର କୋଣ ଅନୁକୋଣରୁ ଆସିଛି ଏଭଳି ଖବର, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟୁଛି। କୋଣ ଅନୁକୋଣରେ ପହଞ୍ଚିଛି ଫେକ୍ ସାର୍ଟିଫିକେଟ୍ର କାରବାର। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବା ନେଇ ଅଭିଯୋଗ ଆସିଛି। ଏନେଇ ଅଭିଯୋଗ ହେବା ପରେ ଧରପଗଡ଼ ଆରମ୍ଭ କରିଛନ୍ତି ନୀଳଗିରି ଶିକ୍ଷା ଅଧିକାରୀଙ୍କର ଟିମ୍। ଅଭିଯୋଗ ଅନୁସାରେ ଗେନ୍ଦ୍ରାସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୋବିନ୍ଦ ସାହୁ, ଉସ୍ନେଣ୍ଡି ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ତରୁଲତା ବେହେରା ଏବଂ ଅଁଳାପାଳ ପ୍ରାଥମିକ ସ୍କୁଲର ଦେବକୀଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଏ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ନୀଳଗିରି ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ପୂର୍ବରୁ ଗଣଶିକ୍ଷକ ଭାବରେ ନିଯୁକ୍ତି ପାଇଥିବା କିଛି ଶିକ୍ଷକ ମାଟ୍ରିକ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯୁକ୍ତ ଦୁଇ ବାଧ୍ୟତାମୂଳକ ବୋଲି ଘୋଷଣା କରିବା ପରେ ନୀଳଗିରି ଅଞ୍ଚଳରେ କିଛି ଶିକ୍ଷକ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଛି। ସରକାର ନିଷ୍ପତ୍ତି ପରେ ନିଜ ନିଜ ଉଦ୍ୟମରେ ଯୁକ୍ତ ଦୁଇ ପାସ୍ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଏଥିରେ ବିଫଳ ହେବା ପରେ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ଯୁକ୍ତ ଦୁଇ ସାର୍ଟିଫିକେଟ୍ ସଂଗ୍ରହ କରି ଦାଖଲ କରିଥିବା ଅଭିଯୋଗ ହୋଇଛି। କିଏ ଉତ୍ତରପ୍ରଦେଶରୁ ତ ଆଉ କିଏ ପଶ୍ଚିମବଙ୍ଗର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ନକଲି ସାର୍ଟିଫିକେଟ୍ ଆଣି ଦାଖଲ କରିଥିବା ଅଭିଯୋଗ ହୋଇଛି। ତେବେ ବିଶେଷ ଭାବରେ ନୀଳଗିରିରେ ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରାଯାଉଛି। ତିନି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି। ଯଦି କହିବା, ଜାଲ ସାର୍ଟିଫିକେଟ୍ ଦେଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏହି ଶିକ୍ଷକ ଶିକ୍ଷୟିତ୍ରୀ। ଅଭିଯୋଗ ଆସିବା ପରେ ଶିକ୍ଷା ଅଧିକାରୀ ଛାନଭିନ ଆରମ୍ଭ କରିଛନ୍ତି ଏବଂ ଏସବୁ ଭିତରେ ନୀଳଗିରିରେ ନକଲି ସାର୍ଟିଫିକେଟ୍ ଦେଇ ଯେଉଁ ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି, ସେମାନେ କେଉଁଭଳି ଭାବରେ ଏଭଳି କରୁଛନ୍ତି, ଏହାକୁ ନେଇ ଉଠୁଛି ପ୍ରଶ୍ନ। କାରଣ ସେମାନଙ୍କ ପାଖରେ ଅସଲି ସାର୍ଟିଫିକେଟ୍ ନାହିଁ, ନକଲି ସାର୍ଟିଫିକେଟ୍ ଦେଇ ସେମାନେ ପିଲାମାନଙ୍କର ଭବିଷ୍ୟତ ସହିତ ଏକ ପ୍ରକାର ଖେଳ ଖେଳୁଛନ୍ତି। ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି କରୁଛନ୍ତି। ଲୋକନାଥ ଦଳେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଗୋଟେ ପଟେ ଆପଣ ଦେଖନ୍ତୁ, ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନୀଳଗିରିରେ ଏଭଳି ଖବର ଯେତେବେଳେ ସାମ୍ନାକୁ ଆସିଛି, ଏ ଖବରକୁ ନେଇ ଆମେ ଏଥିପାଇଁ ଗୁରୁତ୍ୱ ଦେଉଛେ, କାରଣ ପିଲାଙ୍କର ଭବିଷ୍ୟତର କଥା। ପିଲାଙ୍କର ଭବିଷ୍ୟତ ସେଇମାନେ ଗଢ଼ୁଛନ୍ତି ଯେଉଁମାନେ କି ନିଜେ ପରୀକ୍ଷାରେ ପାସ୍ କରିନାହାନ୍ତି, ନକଲି ସାର୍ଟିଫିକେଟ୍ ଦେଇ ସେମାନେ ଶିକ୍ଷକ ବା ଶିକ୍ଷୟିତ୍ରୀ ହେଉଛନ୍ତି। ଏହାର ଭିତରେ ଏ ଖବର କେତେ ଗୁରୁତ୍ୱ ବହନ କରୁଛି ଏବଂ ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ଆଜିକା ଦିନରେ?
ନାଇଁ, ଏନେଇ କୌଣସି ଶିକ୍ଷକଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇନି। ଆମେ ଯାହା ନୀଳଗିରି ବିଓ ସ୍ନିଗ୍ଧା ପଣ୍ଡାଙ୍କ ସହିତ କଥା ହଉଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ମୁଁ ଅଭିଯୋଗ ପାଇଛି, ଗଣମାଧ୍ୟମରୁ ଅଭିଯୋଗ ପାଇଛି, ଏନେଇ ସ୍ୱତନ୍ତ୍ର ଟିମ୍ କରିଛି, ଉପରସ୍ଥ ଅଧିକାରୀଙ୍କୁ ଜଣେଇଛି ଏବଂ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ।
ନିହାତି ଭାବରେ ଲୋକନାଥ, ଯେଉଁ କଥା ଆପଣ କହୁଛନ୍ତି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେମିତି ଗ୍ରହଣ କରାଯାଇ ନାହିଁ, କିନ୍ତୁ କେଉଁ ସ୍ଥିତିରେ ଏମାନଙ୍କୁ ଚାକିରି ଦିଆଗଲା ଏବଂ ଯେତେବେଳେ ଚାକିରି ଦିଆଗଲା ସେତେବେଳେ କ'ଣ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ନଥିଲା?
ସେ ନେଇ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମାନେ ଦୀର୍ଘ ଦିନ ଧରିକି ନୀଳଗିରିରେ ଯେତେବେଳେ ଏ ହଉଛି ଶିକ୍ଷକ ଗୋବିନ୍ଦ ସାହୁ କୁହନ୍ତୁ କିମ୍ବା ଶିକ୍ଷୟିତ୍ରୀ ତରୁଲତା ବେହେରା କଥା କୁହନ୍ତୁ, ଅଁଳାପାଳ ପ୍ରାଥମିକ ବିଦ୍ୟାଳୟରେ ଦେବକୀ ବେହେରା କଥା କୁହନ୍ତୁ, ଏ ତିନି ଜଣଙ୍କର ନକଲି ସାର୍ଟିଫିକେଟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ନୀଳଗିରି ଉପଖଣ୍ଡରେ ବା ନୀଳଗିରି ବିଓ ଶିକ୍ଷା ଅଧିକାରୀଙ୍କ ଅଧୀନରେ ପାଖାପାଖି 20ରୁ ଅଧିକ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କର ଯୋଉ ଜାଲ ପ୍ରମାଣପତ୍ର ଦେଇକି ଶିକ୍ଷାଦାନ କରୁଛନ୍ତି। ଦୀର୍ଘ 10 ବର୍ଷରୁ 15 ବର୍ଷ, କିଏ 20 ବର୍ଷ, କିଏ 25 ବର୍ଷ ଧରିକି ସେମାନେ ସରକାର ରାଜକୋଷରୁ ଟଙ୍କା ଲୁଟ୍ କରୁଛନ୍ତି। ଏନେଇ ଯେତେବେଳେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଛି, ଏନେଇ ଯେତେବେଳେ ଅଭିଯୋଗ ହଉଛି, ସେତେବେଳେ ସ୍ଥାନୀୟ ପ୍ରଶାସନ କୁମ୍ଭ ନିଦ୍ରାରେ ଶୋଇଛନ୍ତି। କେଉଁଠୁ ନା କେଉଁଠି ସରକାରୀ ଅଧିକାରୀ ମାନଙ୍କର ହୁଏତ ଯୋଉ ବିଓ କାର୍ଯ୍ୟାଳୟରୁ ବିଓ କାର୍ଯ୍ୟାଳୟ ଏବଂ ଏପରିକି ସ୍କୁଲର ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ଏ ବିରାଟ ବଡ ଏକ ଚେନ୍ କାମ କରୁଛି ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ସରକାର ଏହାକୁ ଗୁରୁତ୍ୱର ସହ ନିଅନ୍ତି ଏବଂ ସରକାର ଯଦି ବିଧିବଦ୍ଧ ଭାବରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରନ୍ତି, ତାହେଲେ ଏ ନକଲି ସାର୍ଟିଫିକେଟ ରାକେଟରେ ପର୍ଦ୍ଦାଫାଶ ହେଇପାରିବ ବୋଲି ଯାହା ସାଧାରଣରେ ଅଭିଯୋଗ ହେଉଛି।
ନିହାତି ଭାବରେ ଲୋକନାଥ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଇଏ ଏକ ସମ୍ବେଦନଶୀଳ ଘଟଣା, ଯେତେବେଳେ ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପାଠ ପଢୁଛନ୍ତି, ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ୟାର ଭିତରେ ୟାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଶିକ୍ଷା ବିଭାଗ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମୋ ସାର୍ଟିଫିକେଟ୍ ସବୁ ଓକେ। ମୁଁ ସାର୍ଟିଫିକେଟ୍, ଅରିଜିନାଲ ସାର୍ଟିଫିକେଟ୍ ନେଇକି ମୁଁ ଚାକିରି କରିଛି। ଅରିଜିନାଲ ସାର୍ଟିଫିକେଟ୍ ନେଇକି ମୁଁ ଯୋଉ ବର୍ତ୍ତମାନ ସୁଦ୍ଧା ଚାକିରି କରିଛି। ଆଉ ମୋ ପାଖରେ କିଛି ଫର୍ଜରୀ ସାର୍ଟିଫିକେଟ୍ ନାହିଁ, କିଛି ନାହିଁ।
ହଉ, ତାହେଲେ ଆପଣ ମ୍ୟାଡ଼ାମ ଯେକୌଣସି ତଦନ୍ତ ହେଲେ ବି ଅସୁବିଧା ନାହିଁ ସରକାରୀ ସ୍ତରରେ?
ହଁ, କିଛି ଅସୁବିଧା, ତଦନ୍ତ ମୋ ଅଫିସର ମାନେ କରିବେ ନା ଆଉ।
ହଁ, ସେଇଟା ଆପଣ ତଦନ୍ତ କରନ୍ତୁ।
ତଦନ୍ତ ମୁଁ କିଛି କହିପାରିବିନି।
ଆଉ?
ମୋର ସାର୍ଟିଫିକେଟ୍ ସବୁ ଓକେ, ମୁଁ ଆଉ ମୋର କିଛି ଆଉ କହିବାର
କିନ୍ତୁ ସିଏ OTET clear କରିଦେଇଛି, ତେଣୁକରି ସେ 30,000 ଟଙ୍କା ପାଇଛି। କିନ୍ତୁ ମୁଁ OTET ଆଜି ପର୍ଯ୍ୟନ୍ତ କ୍ଲିୟର କରିପାରିନି, ସେଇପାଇଁ ମୁଁ ଜିଏସ୍ରେ ପଡ଼ି ରହିଛି। ସାର୍, ପୁରା ପ୍ରକୃତ ସତ କଥା। ଯଦି ଆପଣ ଚାହୁଁଛନ୍ତି ତଦନ୍ତ କରନ୍ତୁ, ଉଭୟ ପକ୍ଷରୁ ତଦନ୍ତ ଚାଲୁ। ଆମେ ବାରମ୍ବାର ଏରକମ ହେରେସ ହେବା ପାଇଁ ଚାହୁଁନେ। ଆମ ଷ୍ଟାଫ୍, ଆମ ସାହି ପଡ଼ିଶା, ବନ୍ଧୁବର୍ଗ ସମସ୍ତେ କହିଲା ବେଳକୁ ଆମକୁ ଭାରି ବାଧୁଛି। ଯଦି ବି କିଛି ଅସୁବିଧା ହୁଏ, ସିଏ ତାଙ୍କ ବି ନାଁରେ ମୁଁ ଏଫଆଇଆର୍ ଦେବି।